ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲା ବୋଲପୁରରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାୱାର ଶୋ। ସକାଳେ ବୀରଭୂମରେ ପହଞ୍ଚିଥିବା ମମତା ବୋଲପୁରରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ବିରାଟ ରୋଡ ଶୋ କରି ବିଦ୍ରୋହୀ ନେତାଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି ମମତା। ଆଜିର ଶୋଭାଯାତ୍ରାରେ ମନ୍ତ୍ରୀ ଇନ୍ଦ୍ରାଣୀ ସେନ, ସାଂସଦ ନୁସରତ ଜହାଁ ଓ ମହୁଆ ମୋଇତ୍ରା ବି ଏ କାର୍ଯ୍ୟକ୍ରମରେ ସାମିଲ ରହିଛନ୍ତି। ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ସଙ୍ଗୀତର ଥିମ୍ରେ ମମତା ଏହି ରୋଡ ଶୋ କରିଛନ୍ତି। ଗତ 20 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବୋଲପୁରରେ ପହଞ୍ଚି ବେଙ୍ଗଲୀ ଫୋକ୍ ସିଙ୍ଗର ବାସୁଦେବ ଦାସଙ୍କ ଘରକୁ ଯାଇ ରବୀନ୍ଦ୍ର ସଙ୍ଗୀତ ଶୁଣିବା ସହିତ ଭୋଜନ କରିଥିଲେ। ଏହାପରେ ଶାହ ରୋଡ ଶୋ କରିଥିଲେ। ଏହାର ଜବାବରେ ମମତା ଆଜି ବିରାଟ ରୋଡ ଶୋ କରୁଛନ୍ତି। ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲା ବୋଲପୁରରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାୱାର ଶୋ। ସକାଳେ ବୀରଭୂମରେ ପହଞ୍ଚିଥିବା ମମତା ବୋଲପୁରରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ବିରାଟ ରୋଡ ଶୋ କରି ବିଦ୍ରୋହୀ ନେତାଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି ମମତା। ଆଜିର ଶୋଭାଯାତ୍ରାରେ ମନ୍ତ୍ରୀ ଇନ୍ଦ୍ରାଣୀ ସେନ, ସାଂସଦ ନୁସରତ ଜହାଁ ଓ ମହୁଆ ମୋଇତ୍ରା ବି ଏ କାର୍ଯ୍ୟକ୍ରମରେ ସାମିଲ ରହିଛନ୍ତି। ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ସଙ୍ଗୀତର ଥିମ୍ରେ ମମତା ଏହି ରୋଡ ଶୋ କରିଛନ୍ତି। ଗତ 20 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବୋଲପୁରରେ ପହଞ୍ଚି ବେଙ୍ଗଲୀ ଫୋକ୍ ସିଙ୍ଗର ବାସୁଦେବ ଦାସଙ୍କ ଘରକୁ ଯାଇ ରବୀନ୍ଦ୍ର ସଙ୍ଗୀତ ଶୁଣିବା ସହିତ ଭୋଜନ କରିଥିଲେ। ଏହାପରେ ଶାହ ରୋଡ ଶୋ କରିଥିଲେ। ଏହାର ଜବାବରେ ମମତା ଆଜି ବିରାଟ ରୋଡ ଶୋ କରୁଛନ୍ତି।